ଅନୁଭବଙ୍କ ପରେ ଏବେ ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷା କାହାକୁ ଦ୍ୱିତୀୟ ବିବାହ କରିବେ ଆଉ ବର୍ଷାଙ୍କ ସ୍ୱାମୀ କିଏ ହେବ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ବାହାଘର ଏବେ ସରିଯାଇଛି। ହେଲେ ଏହା ପୂର୍ବରୁ ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। ତ ବାହାଘର ପରେ ଦୁହେଁ ଏକାଠି କିଛି ସିନେମାରେ ଅଭିନୟ କରିଥିଲେ। ହେଲେ କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଆଉ ଅନୁଭବ ଓ ବର୍ଷା ଦୁହେଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଆଇନ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଥିଲେ। ଆଉ ଅଲଗା ହେଲା ପରେ ଅନୁଭବ ମହାନ୍ତି ଏବେ ବିବାହ କରିନେଇଛନ୍ତି। ହେଲେ ଏବେ ଶୁଣିବାକୁ ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ବି ମଧ୍ୟ ବିବାହ କରିବାକୁ ଯାଉଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀ ଏବେ ଜୟଜିତକୁ ବିବାହ କରିବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ଗତ ଦିନମାନଙ୍କରେ ବର୍ଷାଙ୍କ ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହୋଇଥିଲା ଆଉ ଏହି ୱାଇଫ୍ ଚଳଚ୍ଚିତ୍ରରେ ଜୟଜିତକୁ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ରିଲ୍ ଲାଇଫ୍ରେ ବର୍ଷା ଓ ଜୟଜିତ ଦୁହେଁ ଉଭୟଙ୍କ ସହିତ ତିନୋଟି ସିନେମାରେ ଅଭିନୟ କରିଛନ୍ତି। ଏହା ସହିତ କିଛି ଆର୍ଟ ସୁଟିଂ ବି ମଧ୍ୟ କରିଥିବାର ନଜର ଆସିଛନ୍ତି ବର୍ଷା ଓ ଜୟଜିତ। ତ ଏବେ ଅନୁଭବ ଓ ବର୍ଷା ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଏବେ ବିବାହ କରିସାରିଛନ୍ତି। ଅନୁଭବ ଓ ଜାଗୃତି ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଉଥିବା କଥା ବି ମଧ୍ୟ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଥିଲା ଆଉ ତାହା ବି ସତ ହୋଇଥିଲା। ବର୍ଷା ଛାଡ଼ିବା ପରେ ଅନୁଭବକୁ ଏବେ ଅନୁଭବ ଓ ଜାଗୃତି ବିବାହ କରିସାରିଛନ୍ତି। ହେଲେ ବର୍ଷାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି କି ବର୍ଷା ବି ମଧ୍ୟ ଦ୍ୱିତୀୟ ବିବାହ କରିବେ। ହେଲେ ଏହାକୁ ନେଇ କୌଣସି ସମ୍ପୂର୍ଣ୍ଣ କଥା ବର୍ଷା ସୋସିଆଲ ମିଡ଼ିଆରେ କହିନାହାନ୍ତି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ବର୍ଷା କ'ଣ ଦ୍ୱିତୀୟ ବିବାହ କରିବେ? ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ବର୍ଷା କ'ଣ ଅନୁଭବଙ୍କ ଭଳି ଆଉ ଥରେ ବିବାହ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।